ତ hello guys, welcome back to our YouTube channel Kunadi 2.0। ତ ଗାଇଜ୍, ବହୁତ ଦିନ ପରେ ଆଜି ମୁଁ ଗୋଟେ ବ୍ଲଗ୍ଟେ ଆଣିବାକୁ ଯାଉଛି। ଅବଶ୍ୟ ମୁଁ କିଛି ବ୍ଲଗ୍ ଅପଲୋଡ଼ କରିନଥିଲି, କାହିଁକିନା କାହାରି ବି ସପୋର୍ଟ ମିଳୁନଥିଲା, ତ ସେଥିପାଇଁ କିଛି ବ୍ଲଗ୍ ଆଣୁନଥିଲି। କିନ୍ତୁ ଏଇ କିଛି ଦିନ ହେବ ଯେହେତୁ ମୋର କିଛି ସବସ୍କ୍ରାଇବର ମାନେ ଛୋଟ ଛୋଟ ଭାଇମାନେ ଦେଖୁଛନ୍ତି, ମୋତେ କହୁଛନ୍ତି, "ଭାଇ, ତୁମର ବ୍ଲଗ୍ କାହିଁକି ଆସୁନି?" ତ ସେଥିପାଇଁ ମୁଁ ଆଜିଠୁ ଭାବିଛି ବ୍ଲଗ୍ ପୁଣି ଥରେ ଆରମ୍ଭ କରିବି। ଯଦି ଆପଣମାନଙ୍କ ଭଲ ପାଇବା ପୁଣି ନ ମିଳେ, ତ ଏ ଚ୍ୟାନେଲଟାକୁ ଭାବିଛି ସବୁଦିନ ପାଇଁ ଡିଲିଟ୍ କରିଦେବି, କାହିଁକିନା ଭାଇ, ଯଦି ଏତେ ସାରା ଭିଡ଼ିଓ ବନେଇକି ଯଦି କିଛି ସପୋର୍ଟ ନ ମିଳିବ, ତ କାହିଁ। ତ ସାଙ୍ଗମାନେ, ଏବେ ମାତ୍ର ଟାଇମ୍ ହେଇଛି 11:30 ବା 12ଟା ବାଜିବ। ତ ଆମେ ଏଇ ଭିଡ଼ିଓଟା ଫାଷ୍ଟ ଏବେ ଘରେ ରହିକି ସୁଟିଂ କରିଦେଉଛୁ। ବାକି ରହିଲା ବାହାରିଲା ପରେ ଯାଇକି ଯାହା ସୁଟିଂ କରିବୁ। ଆଉ ଆମେ ଏବେ ଗୋଟେ ରିଲ୍ସ କରୁଛୁ, ସେତିକି ସମୟ ପାଇଁ ଏ ବ୍ଲଗ୍ଟା ଟିକେ ବନ୍ଦ କରିଦେଉଛୁ। ବାକି ରହିଲା ଆମେ ସେଠି ଗଲେ ବ୍ଲଗ୍ ବନେଇବା।
2 hours later.
ମୁଖେ ବିଷ୍ଣୁ କଣ୍ଠେ ରୁଦ୍ର ସମାସିତ।
ଆମର ରାଜନଗରର ଦ୍ୱିତୀୟ ମେଢ଼, ଯେଉଁଟାକି ଆମ ପ୍ରଭୁ ହନୁମାନଙ୍କର। ତ ହନୁମାନ ଯେଉଁ ମେଢ଼ଟା ହେଇଛି, ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଛି। ଆଉ ତା ପାଖରେ ବାକି ରହିଲା ସବୁ ସେଲ୍ଫି ପଏଣ୍ଟ ବି ଏଠି ଅଛି, ଯେଉଁଠି ମାନେ ବହୁତ ସାରା ଲୋକ ଯେଉଁମାନେ ଆସୁଛନ୍ତି, ସେ ସେଲ୍ଫି ବି ନେଉଛନ୍ତି। ଆଉ ଯେଉଁମାନେ ଇନଷ୍ଟା ରିଲ୍ସ ବନେଇବା କଥା, ସେମାନେ ରିଲ୍ସ ଫିଲ୍ସ ବନାଉଛନ୍ତି। ଆଉ ଏଠି ଭିଡ଼ ଏତେ ହେଇଛି, କାହିଁକିନା ଏଇଟା ଅଣ୍ଡରଗ୍ରାଉଣ୍ଡ ତଳେ ହେଇଛି ଯେହେତୁ ବହୁତ ସାରା ଗରମ ବି ଜୋରରେ ହେଉଛି। ବେଶୀ ସମୟ ଏଠି ରହିହେବନି। ଯାହା ଯେତିକି ସମୟ ରହିବା, ତାର କିଛି ଫୁଟେଜ୍ ନେଇଯିବା, କାହିଁକିନା ଭାଇ, ଏ ଗରମରେ ବେଶୀ ସମୟ ରହିପାରିବିନି।
अरे, कहना क्या चाहते हो?
ବାକି ରହିଲା ଆମେ ନେକ୍ସଟ ମେଢ଼ ସବୁ ଦେଖିବା। ଦେଖି ସାରିକି ଆମେ ଜଲ୍ଦି ଏଠୁ ବାହାରି ପଳେଇବା, କାହିଁକିନା ଆମର ଜରିମୂଳ ସେଠି ହେବାର ଅଛି ରାବଣ ପୋଡ଼ି। ତ ଆମେ ଯାଇ ସେଠି 8ଟା ଭିତରେ ବି ଆମକୁ ପହଞ୍ଚିବାକୁ ପଡ଼ିବ। ବାକି 8ଟା ଭିତରେ ଆମେ ଯେତିକି ମେଢ଼ ବି ପାଇବା, ସବୁ ମେଢ଼ ଯେତିକି ସବୁ ଅଛି, ତାକୁ ସବୁ ବୁଲିକି ଦେଖିବାକୁ ପଡ଼ିବ। ତ ବେଶୀ ଲେଟ୍ ନ କରି ଏଠୁ ଆମେ ଯିବା, ଚାଲ। ଭାଇ, ମୁଁ ଆରମ୍ଭ କରିଥିଲି ଫାଷ୍ଟ ଯେଉଁଠୁ, ମାନେ ସେଠି ଦେଖିଥିଲେ ଯେତିକି ଭିଡ଼ ନୁହଁ, ଏଇଠି ତାଠୁ ଡବଲ ଭିଡ଼, କାହିଁକିନା ଏଠି ଆମର ସେଲ୍ଫି ପଏଣ୍ଟ ଦେଇଛି, ଯେଉଁଥିପାଇଁ ବହୁତ ସାରା ଭିଡ଼ ଜମିଛି। ଆଉ ଭିଡ଼ ପାଇଁ ଗରମ ମାନେ ଜୋରରେ ହେଉଛି। ଆଉ ବାକି ରହିଲା ଆମେ ଏଠୁ ଗଲା ପରେ ଅଲଗା ସବୁ ଭିଡ଼ିଓ ବି ନେବା, କାହିଁକିନା ଏଠୁ ରହି ହେବନି, ବହୁତ ଜୋରରେ ଯେହେତୁ ଗରମ ହେଉଛି। ତ ଗାଇସ୍, ଏକ ତ ପ୍ରୋବ୍ଲେମ୍ ହେଉଛି କ'ଣ, ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ସବୁ ମାନେ ନନା ପାଠ କରୁଛନ୍ତି, ତ ସେ ପାଠ ପାଇଁ ମୋ ଭଏସ୍ ବି କ୍ଲିୟର୍ ଆସୁନଥିବ। ତ ସେଥିପାଇଁ ମୁଁ ଏଠି ଭଏସ୍ ଦେଇପାରୁନି ଠିକ୍ସେ କିଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ଆଉ ସେ ଭିଡ଼ ଭିତରେ ବି ଦଶଟା ଦଶ ଭିତରେ ବି ଆମର ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ଆଉ ବାକି ରହିଲା ଆମେ ଏଠି ଜଲ୍ଦି ଜଲ୍ଦି ବ୍ଲଗ୍ଟା ସାରିଦେଇକି ଯିବା।
ओह यार, यार, ये कितनी औसम है यार।
ପାଦକୁ ମାନୁଥିବା, ସୁନ୍ଦର ଦିଶୁଥିବା।
ତ ଫାଇନାଲି ଗାଇସ୍, ଆମେ ଆସି 3 ନମ୍ବର ମେଢ଼ ପାଖରେ ପହଞ୍ଚି ଯାଇଛୁ। ଆଉ 3 ନମ୍ବର ମେଢ଼ ଯେଉଁଟା ଅଛି, ଦେଖିପାରୁଥିବେ ମୋ ପଛରେ ବହୁତ ସାରା ବଢ଼ିଆ ସେ ଡେକୋରେଟ୍ ହେଇଛି। ଆଉ ବାକି ରହିଲା ସେ ଠାକୁରଙ୍କର ଫୁଟେଜ୍ ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଆମେ ବୁଲିଲେ ତିନିଟା, ଏଇଟା ମାନେ 3 ନମ୍ବର ମେଢ଼, ଯେଉଁଟାକି ରାଜନଗରର ମା ଦୁର୍ଗାଙ୍କ ପାଖକୁ ଏପର୍ଯ୍ୟନ୍ତ ଯାଇନେ। ଫାଷ୍ଟ ମେଢ଼ ଆମେ ଦେଖିଲେ, ସେକେଣ୍ଡ ମେଢ଼ ଦେଖିଲେ, ଏବେ ଆସି 3 ନମ୍ବର ମେଢ଼ ପାଖରେ ଅଛି। ତାପରେ ଆମେ ଆହୁରି 5ଟା ଖଣ୍ଡ ମେଢ଼ ବୁଲିବାର ଅଛି, ଯେଉଁଟାକି ଆଜି ମୋତେ 7ଟାରୁ 7:30 ଭିତରେ କମ୍ପ୍ଲିଟ୍ କରିକି ଜରିମୂଳ ବି ଯିବାକୁ ପଡ଼ିବ, କାହିଁକିନା ସେଠି ଆମର ରାବଣ ପୋଡ଼ି ବହୁତ ସାରା ଧୁମଧାମରେ ହୁଏ। ଆଉ ଖାସ କରି ଏଠି ବହୁତ ସାରା ଗରମ ହେଉଛି, କାହିଁକିନା ବହୁତ ସାରା ଲୋକ ଯେହେତୁ ଆଜି ଅଛନ୍ତି, ତ ଜଲ୍ଦି ଜଲ୍ଦି ଆମକୁ ଏ ଭିଡ଼ିଓ କମ୍ପ୍ଲିଟ୍ କରି ଯିବାକୁ ପଡ଼ିବ। ତ ମୁଁ ବେଶୀ ଟାଇମ୍ ବି ନେବିନି, ତ ଅଳ୍ପ ଅଳ୍ପ କିଛି ଆପଣମାନଙ୍କୁ ଦେଖାଉଛି। ବାସ୍ ଦେଖନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ଶଙ୍କର ଭାଇ, ଜୀବନ ଭାଇ ଗଲେ